ରାଜଧାନୀରେ ଆଜିଠାରୁ ଆରମ୍ଭ ହୋଇଛି ବ୍ୟବସାୟୀମାନଙ୍କର ଟିକାକରଣ। ଏନେଇ ଯାତ୍ରୀ ନିବାସରେ ବିଏମ୍ସି ପକ୍ଷରୁ କରାଯାଇଛି ବ୍ୟବସ୍ଥା। ଏହା ସହିତ ଔଷଧ ଦୋକାନୀଙ୍କର ମଧ୍ୟ ଟିକାକରଣ କରାଯାଉଛି। ବିନା ସ୍ଲଟ୍ ବୁକିଂରେ ଟିକାକରଣ ବ୍ୟବସ୍ଥା କରାଯାଇଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି ଉଭୟ ସଂଗଠନ। ଅନ୍ୟପଟେ ବିଭିନ୍ନ କାରଣରୁ ଯେଉଁ ସମ୍ମୁଖ ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀମାନେ ଟିକା ପାଇବାରୁ ବଞ୍ଚିତ ଥିଲେ, ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦେବାକୁ ସବୁ ଜିଲ୍ଲାପାଳଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
Khordha District Chemist and Druggist Association ଆନୁକୂଲ୍ୟରେ ଏବଂ ବିଏମ୍ସି ତରଫରୁ ଏଇ ଯେଉଁ ସ୍ପେଶାଲ କ୍ୟାମ୍ପ ଆୟୋଜନ କରାଯାଉଛି, ଏହା କଣ୍ଟିନ୍ୟୁଅସଲି ଲାଗି ରହିବ। ଏବଂ ତା ସହିତ ଚାମ୍ବର ଅଫ୍ କମର୍ସ ଯେଉଁ ଅଛି ଫିକି, ତାର ମଧ୍ୟ ସ୍ପେଶାଲ କ୍ୟାମ୍ପ ଆମେ ଆଜି ବିଏମ୍ସି ଯାତ୍ରୀ ନିବାସଠାରେ ଆୟୋଜନ କରିଛୁ। ହେଲେ ଏବେ ମଧ୍ୟ କିଛି ଜଣ ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି, ସେଇମାନଙ୍କ ପାଇଁ ଆମର ଯେଉଁ 30ଟି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ପ୍ରତ୍ୟେକ ହସ୍ପିଟାଲରେ ଆମେ ପ୍ରତ୍ୟେକ ଦିନ ସେକେଣ୍ଡ ହାଫ୍ରେ 50ଟି ସ୍ଲଟ୍ ଖାଲି ରହୁଛି, କେବଳ ଯେଉଁ ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କରଙ୍କ ପାଇଁ।
ଇଣ୍ଡଷ୍ଟ୍ରିଆଲ ୱାର୍କଫୋର୍ସକୁ ଭ୍ୟାକ୍ସିନେଟ୍ ଦେବାଟି ନିହାତି ଜରୁରୀ। ଆଉ ଫିକି ଏହାର ପ୍ରାୟୋରିଟି ରଖିଛି, କାହିଁକି ଆମେ ଯେତେବେଳେ ଇଣ୍ଡଷ୍ଟ୍ରିଆଲ ପ୍ରୋସେସ୍ ଷ୍ଟାର୍ଟ କରିବା, ସେମାନଙ୍କର ଆକ୍ଟିଭିଟି କିଛି କେମିତି ବନ୍ଦ ନ ହେଉ, ଆଉ ସେମାନେ ସୁରକ୍ଷିତ ରହିଲେ ଆମେ ଦେଶ ସୁରକ୍ଷିତ ରହିବ, ଆମ ଷ୍ଟେଟ୍ ରାଜ୍ୟ ସୁରକ୍ଷିତ ରହିବ। ସେଟା ବିଏମ୍ସି ପକ୍ଷରୁ ବହୁତ ବଡ଼ ବଡ଼ ପଦକ୍ଷେପ।